ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ। ଏହି ଅବସରରେ ବିଜେପି ଏବଂ କଂଗ୍ରେସ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଜେପି ସଭାପତି ସମୀର ମହାନ୍ତିଙ୍କ ସହିତ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଏବଂ ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇଙ୍କ ସମେତ ବହୁ ନେତା ଆମ୍ବେଦକରଙ୍କ ସ୍ମୃତିଚାରଣ କରିଛନ୍ତି। ସେହିପରି କଂଗ୍ରେସ ସଭାପତି ନିରଞ୍ଜନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ନେତା ମଧ୍ୟ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଛନ୍ତି। ଦଳିତ ଏବଂ ଉପେକ୍ଷିତ ବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆମ୍ବେଦକରଙ୍କ ଭୂମିକା ଚିରସ୍ମରଣୀୟ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ ଆମ୍ବେଦକରଙ୍କ ନୀତି ଆଦର୍ଶକୁ ପାଥେୟ କରି ମୋଦି ସରକାର ସବକା ସାଥ ସବକା ବିକାଶ ନୀତିରେ କାର୍ଯ୍ୟ କରୁଛି।
ଏ ଜଣେ ଅଦ୍ୱିତୀୟ ନେତା। ଆଜି 1930-40 ଭିତରେ ଯେଉଁ ପରିସ୍ଥିତି ଥିଲା, ଆଜି ସେ ପରିସ୍ଥିତିର ବହୁ ପରିବର୍ତ୍ତନ ହେଇଛି ଏବଂ ସେଥିପାଇଁ ଆମ୍ବେଦକର ନେତୃତ୍ୱ ଭୁଲି ହେବ ନାହିଁ।
ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜଣେ ମଣିଷ ଯେତେବେଳେ ସ୍ୱାଭିମାନୀ ହେବ, ଶିକ୍ଷିତ ହେବ, ସେ ତା ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ଲଢ଼େଇ କରିବ। ଆଜି ତାହା ହିଁ ହେଉଛି। ଦଳିତମାନେ ରାଜରାସ୍ତାକୁ ଆସିଛନ୍ତି, ଆଦିବାସୀମାନେ ରାଜରାସ୍ତାକୁ ଆସିଛନ୍ତି, ଯେଉଁମାନେ ଓବିସି ମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି।
65ତମ ପୁଣ୍ୟତିଥିରେ ବାବା ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କର ଏ ପୁଣ୍ୟତିଥିରେ ଆମେ ତାଙ୍କୁ ମନେ ପକାଇବା ସହିତ ଯେଉଁ ଭାରତବର୍ଷର ସେ ସ୍ୱପ୍ନ ଦେଖିଥିଲେ, ଆଜି ଗତ 7 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସାକାର କରିବା ପାଇଁ ଯାଇଛନ୍ତି।
ଭାରତବର୍ଷର ଯେଉଁ ଦଳିତ, ନିଷ୍ପେଷିତ ଏବଂ ପ୍ରତାରିତ ବର୍ଗ ଅଛନ୍ତି, ଯେଉଁମାନେ ସମାଜର ସବା ତଳ ପାହାଚରେ ଅଛନ୍ତି, ସେଇମାନଙ୍କ ହାତକୁ ଥରେ ଉଠେଇ ଆଣି ଉପରକୁ ଆଣିବାର ଯେଉଁ ପ୍ରଚେଷ୍ଟା କରିଥିଲେ ସେ ସମ୍ବିଧାନର ଜନକ ବାବା ସାହେବ ଆଜି ଆମ ଗହଣରେ ନଥାଇପାରନ୍ତି, କିନ୍ତୁ ତତ୍ତ୍ୱ ଆଧାରିତ ତାଙ୍କର ବିଚାରଧାରା ଆଜି ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ କାର୍ଯ୍ୟକ୍ଷମ କରିଛନ୍ତି।